Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମଜା ନେଉଛି କେଉଁଠି? ମାମୁଁ ଘରେ। ଆକ୍ଚୁଆଲି ଆଜି ହେଉଛି ସେଇଦିନ ଯେଉଁଦିନ ଆମେ ଆସିକି ପହଞ୍ଚିଲୁ ସକାଳଟାରୁ, କିନ୍ତୁ ଏତେବେଳେ ଯାଏଁ ମୁଁ ଗାଧେଇନି, ବସିଛି। ଏତେବେଳେ ଯାଏଁ ଗାଧା ପାଧା ହେଇନି, କିନ୍ତୁ ଫ୍ରେଶ୍ ଟିକେ ହେଇକି ବ୍ରେକଫାଷ୍ଟ କରିସାରିଛି। ଏଇ ଜିନିଷଟା ବାପ ଘରେ ଆସିଲେ ହୁଏ। ହଁ, ଭୋକ ଲାଗିଲା, ଖାଇଦେଲି। ତୋତେ ଭୋକ ଲାଗୁଛି, ତୁ ଖାଉନୁ। ତୁ ଅପେକ୍ଷା କରୁଛୁ, ତୁ ବରା ଆସିଲେ, ସ୍ପେଶାଲ ବରା ତୋର ଆସିଲେ ଖାଇବୁ ବୋଲିକି। ଆମେ ଯାହା ଥିଲା ଘରେ ଆମେ ଖାଇଦେଲୁ। ନାଇଁ, ସେ ବିସ୍କୁଟ ଖାଇବନି। ନାଇଁ ନାଇଁ, ଖିଆ। ସୋ ପ୍ରିନ୍ସୁ ଶୋଇଥିଲା, ଏବେ ଉଠୁଛି, ଏବେ ଅବିକା ଉଠୁଛି। ତାକୁ କେତେ ନିଦ, 10ଟା ହେଲାଣି। ଆଉ ୱେଟ୍ କରିଛି ମାମୁଁ କେତେବେଳେ ଫ୍ରେଶ୍ ହେଇକି ଆସିବ। ମାମୁଁ ଆସିଲେ ଯାଇକି ବରା ନେଇକି ଆସିକି ଗେଫିବ। ଏଠିକି ଆସିଲେ ଆଉ କିଛି ରୁଚୁନି, ଖାଲି ବରା। ସୋ ମା, ଆଜି କ'ଣ ରାନ୍ଧିବ? କାଲି ହେଉଛି ଭାଇଜୁନ୍ତିଆ, ତ କାଲି ଓଷା ରହିବ, ତ ସେଥିପାଇଁ ଆଜି ନାଦିକି ଖାଇଦେବି। କାଲି ଓଷା ରହିବ ନା, ତ ଆଜି ନାଦିକି ଖାଇଦେବା। ଆଉ ଆଜି ସ୍ପେଶାଲ ଦ ଆମ୍ବିଳ। ବଲାଙ୍ଗୀର ଆସିବ, ଘରକୁ ଆସିବ ଆଉ ଆମ୍ବିଳ ନ ଖାଇବ, ନାଇଁ ୟାର। ତ ମମିକୁ କହିଛି ଆମ୍ବିଳ କରିବାକୁ। ତ ବାବା ଯାଇଛନ୍ତି ପରିବା ପତ୍ର ଆଣିବେ, ଦହି ନେଇକି ଆସିବେ। ସ୍ପେଶାଲ ମୋ ପାଇଁ ହେବ ଆଜି ଆମ୍ବିଳ। ତ ମା ଆମ୍ବିଳ ଭାତ ପୁରା ଦନାଦନ ଖାଇଦେବା ଆଉ କାଲି ଓଷା କରିବା। ତ ଭାଇ ଯାଇଛି ଫ୍ରେଶ୍ ଅପ୍ ହେଇକି ଆସୁ, ତାପରେ ମୁଁ ଯିବି ଫ୍ରେଶ୍ ଅପ୍ ହେଇକି ଗାଧା ପାଧା କରିକି ଆସିବା। ଆଉ ବାସ୍ ଅଳସ ଅଳସରେ ଦିନ ଯାଉଛି। ବାସ୍ ଏଇଆ ଥାଏ କି ବାପ ଘରୁ ଆସିଲେ ଏଇ ଟେନସନ୍ ନଥାଏ କି ଏତିକି ଟାଇମ୍ ହେଇଗଲା ଏଇ କାମ କରିବି, ସେତିକି ଟାଇମ୍ ହେଇଗଲା ସେଇ କାମ କରିବି, ରୋଷେଇ ଟାଇମ୍ଲି ସାରିବି, ଅମକା ଢିଙ୍କି ଟାଇମ୍ଲି ସାରିବି, ଏଇ ଟେନସନ୍ ନଥାଏ। ବାସ୍ आराम से मौज मारो, ये है जिंदगी, ମଜାନି ଲାଇଫ୍। ଆଉ କିଛି କିଛି ଟାଇମ୍ରେ ଏଇଟା ମିଳେ। କ'ଣ କାଣା ବିଦବିତା ଲାଗଲା? ଭିଡ଼ିଓ ଅନ୍ କଲେ ପଲେଇ ଯିବେ। ମୁନଗା ଶାଗ ନେଇ ନ? ତମେ ତ ସବୁ ଖାଇଦେଇକି ସାରି ଦେଇଛ ମୁନଗା ଶାଗ। ମୁନଗା ଶାଗ ହେଇଛେ, ପୋକ ଖାଇଯାଇଛେ, ଖାଇନି ହୁଏ ନା ଏଇଟା। ହୁଁ, ଆଉ ଏଇଟା କାଲି ଲାଗି ଅଲରେଡ଼ି ଦୁବ ବଛା ଆରମ୍ଭ ହେଇଗଲାନ ଭାଇ ଜୁନ୍ତିଆର ଲାଗି। ଟେନ୍ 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 ଟେନ୍। ମୋ ମମିର କେତେ ସାରା ଗଛପତ୍ର ସବୁଆଡ଼େ, ଯୁଆଡ଼େ ଦେଖିଲେ ଗଛପତ୍ର। ଜିନିଷ ଆଉ ମୋର ଗାଧୁଆ ପାଧୁଆ ସରିଗଲା, ଖାଇବା ପିଇବା ସରିଗଲା। ଟାଇମ୍ ହେଲାଣି କେତେ? 1 ହେଲାଣି ନା। ଆଉ ଚାଲିଛି କାଲିର ପୂଜାର ପ୍ରିପାରେସନ୍। କାଲି ଭାଇ ଜୁନ୍ତିଆ ପୂଜାର ପ୍ରିପାରେସନ୍ ଆଜିଠୁ ଚାଲିଲାଣି। ଅଲରେଡ଼ି ଚାଉଳ ପତ୍ର ସବୁ ବାଛା ବାଛି କରିଦେଲେଣି। ଏଠି ମୁଁ ବସିକି ଦୁବ ବାଛୁଛି। ବାପା ଦୁବକୁ ଅଲରେଡ଼ି ବାଛିକି ତାକୁ 108 ଦୁବ ନା ବାପା? 108 ଦୁବ, 108 ଚାଉଳ, ତାକୁ କରାଯାଉଛି, ବାଇଣ୍ଡ କରାଯିବା, ବାଇଣ୍ଡ କରାଯିବା। ତୁ କ'ଣ ଇଏ ଟ୍ରଲି ନେଇକି ଯାଉଛୁ କି? ବାଏ ବାଏ। ଏଇଟା ଏମିତି କରନି, ନଷ୍ଟ ହବ। ତାକୁ ନେଇକି ଥୁଅ। ଜିନିଷଟା ଚାଲିଛି ଖାଲି ଦୁଷ୍ଟାମି। ତୁ ଅପେକ୍ଷା କରୁଛୁ, ତୁ ଅପେକ୍ଷା କରୁଛୁ, ତୁ ଅପେକ୍ଷା କରୁଛୁ। ଚାଲିଛି ପ୍ରିନ୍ସର ନଟଙ୍କି। ତ ଦୁବ ଗୁଡ଼ାକ ବାଛିଦେବା ସବୁଠୁ ମୋଷ୍ଟ ଇରିଟେଟିଂ କାମ ଏଇ ଦୁବ ବାଛିବା, ଦୁବ ଗଣିବା। ବହୁତ ଆଗରୁ ଛୋଟ ବେଲେ ମଜା ଲାଗୁଥିଲା ନା ମା? ଦୁବ ବାଛିବା, ଦୁବ ଗଣବା ଛୋଟ ବେଲେ ମଜା ଲାଗୁଥିଲା। ଏବେ ମୋଷ୍ଟ ଇରିଟେଟିଂ କାମ। ଆଉ
ଆମେ ଏନ୍ତା ଭାଇ ଜୁତିଆ ପୁଅ ଜୁତିଆ ହେଲେ ସର୍କିଟ୍ ହାଉସ୍କେ ଫୁଲ୍ ତୋଲି ଯିବୁ। ସଲଗଞ୍ଜର ମା ସାଙ୍ଗେ ନେଇ ବଡ଼ମା ନେଇ ଦେଲେ, ବଡ଼ମା ସାଙ୍ଗେ ନେଇ ଆମେ ଏଇଟା ଘିଚୁଥିବୁ, ଆର୍ ଗୋଟେ ମାକିନା କିଏ ବୋଲା ଆଗୋ ଏଇଟା ଆମରଟା, ଇଆଡ଼େ ଆଡ଼କେ ଯାଇଛୁ ବୋଲେ।
କେନ୍ ତମର ବଡ଼ମାର ସାଙ୍ଗେ?
ହଁ।
ତମର ବଡ଼ମାର ସାଙ୍ଗେ?
ସେ ବଡ଼ ନାନୀର ମା ନେ।
ଓହୋ।
ପୁରା ଏକଦମ ହିଲେଇଲେ ଆନବା ନାଇଁ। ଆମେ ମୁଇଁ ମଇଆଟା ଏଟା ସବୁ ଆମେ ନିକେ ଧୂପ ଘିଚୁଥିମୁ। ସେ
ହଁ, ଆକ୍ଚୁଆଲି ଆଗରୁ ଏବେ ସିନା ଦୁବ କିଣା ମିଳୁଛେ, ଆଗରୁ ଦୁବ କିଣା ନି ମିଳୁଥିବା ନି କେ ଏତେ?
ନାଇଁ ମିଳୁଥିଲା ଯେ ଘିଚବାରଟା ଗୋଟେ ଅଲଗା।
ମଜା ଲାଗ୍ବା।
ଏତେ ଏତେ ଏଇଟା
ମଜା, ହେଟା ଗୋଟେ ଅଲଗା ମଜା ଘିଚବାରଟା।
ଏଟା କାଁ କରିବ?
ହେଇଗଲା ସହି।
ଏଟା ଏମିତି ଏମିତି କରିବ।
ବଛା ହେଇଯିବ ଇଏ 108 108 ଭଗବାନକେ ଇଏ କରାହେଇଛି।
ହଁ, ଦେଖିଛି।
ହଁ, କିଏ ଜାଣୁଛି? ଖାଲି ବହି ପଢ଼ବାର କଥା।
ହେଟା ତ ନି ଆସେ।
ସେଟା ତ
ଓଡ଼ିଆ ପଢ଼ିଲା ବେଲେ ମା
ଗୋଟେ କାମ କର୍ମା, ଏଇଟା ଆମେ ଲଣ୍ଡନର ଓଡ଼ିଆ ବୋଲବୁ ନାଇଁ।
ଇଂଲିଶ ପଢ଼ବୁ, ଇଂଲିଶ ମନ୍ତ୍ର ପଢ଼ବୁ।
ତାର ମାମୁଁ ନିଏ ଓଡ଼ିଆ ସ୍କୁଲରେ ପଢୁଥିଲା।
ହଁ।
ଏହେଦେ ଓଡ଼ିଆରେ ସବୁ ଲେଖବା ଲାଗି କହୁଛନ୍ ଯେ ଥି ଦେଇଛି। ଏଟା ସବୁ
ଏ ମା, ଓଡ଼ିଆ ସ୍କୁଲରେ ପଢ଼ିଲେ ବି ନି ଓଡ଼ିଆରେ ଲେଖବାରଟା ମହା କଷ୍ଟକର ଜିନିଷ।
କେନ୍ତା କରି ଏଇଟା ଲେଖ୍ମି ବୋଲିକିରି ସେ ଇଏ କରିକିରି ଗୁଟେ ଗୁଟେ ଚାପ୍ଟର ସେଟା ଫେର୍ ବହିରେ ବି ଲେଖ୍ବା, ସବୁ ଇଏ ହେବା।
ମୁଇଁ ଲେଖିଦେମି। ଇଭିନିଂ ଗାଇସ୍, ମୁଁ ନା ର ଇଆଡ଼େ ନିଆନ, ମୁଇଁ ପିନ୍ଧୁଛେଁ ତାଲି।
ଇଆଡ଼େ ନିଆ।
ଆମେ ରେଡ଼ି ହେଇସାରିଲୁଣି, ମୋ ମମି ରେଡ଼ି ହେଇନାହାନ୍ତି, ଆହୁରି ରେଡ଼ି ହେଉଛନ୍ତି। ସୋ ଆମେ ବାହାରି ପଡ଼ୁଛୁ। ଆକ୍ଚୁଆଲି ନା ମୁଁ ଦ୍ୱିପହର ପରେ କ'ଣ ମୋତେ ଏତେ ଥକା ଲାଗୁଥିଲା, ନିଦ ଲାଗୁଥିଲା, ମୁଁ ଶୋଇପଡ଼ିଲି ଦ୍ୱିପହର ପରେ। ଆଉ ଥରେ ଶୋଇପଡ଼ କହୁଛି। ନିଜେ କେତେଟା ଯାଏଁ ଶୋଇଛୁ? ସକାଳୁ ଆସିଲା ବେଳଠୁ ଶୋଇଛି ଯେ 10ଟାରେ ଉଠିଛି ମହାତ୍ମା। ମୁଁ ଖାଇସାରିଲା ପରେ ମାନେ ଏମିତି ଶୋଇସାରିଲା ମୋତେ ମାନେ ନିଦ ଆସିଲା, ଶୋଇପଡ଼ିଲି ଏକାବେଳକେ। ଏବେ ଉଠୁଛି ସନ୍ଧ୍ୟାବେଳକୁ। ଆଉ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି, ଏଠି ଆଉ ପିନ୍ଧିବାନି ଆଉ କେଉଁଠି ପିନ୍ଧିବା ନା। ତ ଫିଲହାଲ ରେଡ଼ି ହେଇଯାଇଛୁ ଯିବା ପାଇଁ ମାର୍କେଟ, କିଣାକିଣି କରିବାର ଅଛି, ବୁଲିବାର ଅଛି, ତ ଯିବା, ସବୁ କରିକି ଆସିବା। ଆଉ ଆମେ ରେଡ଼ି ହେଇସାରିଲୁଣି, ଷ୍ଟିଲ୍ ମୋ ମମି ରେଡ଼ି ହେଇନାହାନ୍ତି, କହୁଛନ୍ତି ଦେଖାନି ମୋତେ, ମୁଁ ରେଡ଼ି ହେଇନି। ସୋ ମମି ରେଡ଼ି ହୁଅନ୍ତୁ ଆଉ ମୁଁ ଦେଖାଉଛି ହେଲା। ଜଲ୍ଦି ଯାଇକି ଜଲ୍ଦି ଆସିବା ୟାର, ଟାୟାର୍ଡ଼ ବି ଲାଗୁଛି।
10 ତାରିଖ
ରେଡ଼ି ହେଇସାରିଲେଣି। ବ୍ଲଗ୍ କଲେ କ'ଣ ଯିବ? ଭ୍ୟୁ ଯିବ। ମମି ରେଡ଼ି ହେଇସାରିଲେଣି, ମୋ କ୍ୟୁଟ୍ କ୍ୟୁଟ୍ ମମି। ଜଲ୍ଦି ସେ ଯିବା, ଚାଲିକି ଯିବା ନା ପୁଣି। ଚାଲ, ସିଏ ଭାଇ ତ ଅଛି ଅଫିସରେ, ଚାଲିକି ଯିବା। My purse, where is my purse? Without purse I am going.
No.
How can it possible? This is my purse. ଚାଲ ଯିବା। ଆଉ ରାସ୍ତାରେ ଯାହା କିଛି ବି ହେବ, ଯଦି ହେଇପାରିବ ସେୟାର କରିବି। ଆଉ କ'ଣ? ଓଇନ ଡୋନେସନ୍ କାଣା ନଉଛନ୍ ଅନ୍ଧମାନେ, ଅନ୍ଧମାନେ। ଗୋବର ମଗୁଦି ନା, ମଜା ଲାଗୁଛି ନା ଲାଇଟିଂ ପ୍ରିନ୍ସୁ, ଦଶହରା ଲାଇଟିଂ ଏଣ୍ଡ ଅଲ୍ ମଜା ଲାଗୁଛି। ଏଠି ବଜାର କୋଲକାତା
କଟକ
ବଲାଙ୍ଗୀର
ଥିଲା ପରା।
ମାର୍କେଟ ଆଗ ପୂର୍ବରୁ ପହଲା ଦୋସା। ଦେଖ size. Yes, this is Raj Mandir dosa. ଚଟନି ଦେବାର ତାଲେ। ଏଇଟା ଏନ୍ତା ନ କେତେବେଳେ ଚଟନି ସରିଯାଇଛେ, କେତେବେଳେ ଆର୍ କାଣା ସରିଯାଇଛେ, ଦୋସା ସରିଯାଇଛେ। ଖାଇଦଉ ପ୍ରିନ୍ସୁ, ଲାଷ୍ଟ ଖାଇଦଉ ଅନ୍ୟ ଆସୁ।
ଆସୁନ ରାଜ ମନ୍ଦିର ଅଲଗା ନିକେ
କାଁ ବୋଇଲୁ?
8 ବଜେ ହଉଛି ନା 8 10।
କୋଉଠି ରୟାଲ? ଏଇଟା ଭଲ ଅଛି
ଏଇଟା ସିମ୍ପଲ।
ନା, ମସ୍ତ ଲାଗୁଛି, କ୍ୱାଲିଟି ବି ବଢ଼ିଆ ଅଛି। ଏଇଟା ଗୋଟେ ବଢ଼ିଆ ଲାଗୁଛି।
ସେଟା କଟନ କପଡ଼ା ଆସୁଛି।
ନାଇଁ, କଟନ ହିଁ ଦେଖାଅ ଟିକେ।
କଟନ ସିମ୍ପଲ ପ୍ଲେନ୍।
ହୁଁ, ଏଇଟା ବି ଭଲ ଲାଗୁଛି କଲରଟା।
ଏଇଟା ଗୋଟେ ଡାର୍କ ଡେନିମ୍।
ନାଇଁ। ସୀତାଫଳ।
ହେ ଅକ୍ଷୟ ଘରେ ସବୁ ବର୍ଷ।
କାଁ ବୋଲୁଛ?
ଡର୍ଜନେ ନେଇଯାଅ।
30 ପରେ ଡେଲି ମାର୍କେଟ ନା। ହେନ ବି ଆମକୁ ମତେ ଭଲ ଲାଗଲା, ଭଲ ମିଳିଲା ନାଇଁ କି? ଇ ନି ଆଇବାର କଥା ଆମର ସାଙ୍ଗେ ବୁଝଛେ। ହଁ, ବିଲକୁଲ ନି ଆଇବାର କଥା। ଚେଞ୍ଜ ନାଇଁ କରି ସାରବେ। ହାଲିଆ ଲାଗିଲାନ ୟାର। ମାର୍କେଟରେ ବୁଲି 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 ବୁଲି, ଚାଲି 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 ପୁରା ଫୁଲ୍ ହାଲିଆ। କାଣା ଆଣିଲେ ହେତ୍କିରେ? ଆକ୍ଚୁଆଲି ୟାଙ୍କର କଥା ହଉଛି ପହଲା ଚାଲି ଚାଲି ଯେଉଁ ବୁଲୁଛେ, ସେଇଟା ହେଉଛି ଗୋଟେ ପ୍ରୋବ୍ଲେମ୍ ଆଜ୍ଞା। ଏଇଠି ନା ବଲାଙ୍ଗୀରରେ ଏଇ ମୁଣ୍ଡରେ ଗୋଟେ ମଲ୍ ଅଛି, ମାନେ ସେଇ ଆର ମୁଣ୍ଡରେ ଆଉ ଗୋଟେ ଅଛି, ମାନେ ଗୋଟେ ଆଉ ଗୋଟେ ଯିବାକୁ ମାନେ ଟାଇମ୍ ଲାଗିଯିବ। ମୁଁ ପୁରା ଫୁଲଟୁ ହାଲିଆ ଏବେ। କ'ଣ ଆଣିଲି ମା? କ'ଣ କ'ଣ ଆଣିଲେ? ଭାଇର ଡ୍ରେସ୍ ଆଣ୍ଡ ଅଲ୍ ସବୁ କିଛି ଆଣିଲେ। ସୋ ମୋତେ ହାଲିଆ ଲାଗିଲାଣି, ବହୁତ ହାଲିଆ। କାଲି ପୁଣି ଓଷା କରିବାର ଅଛି ଭାଇଜନ୍ତିଆ। ମୋତେ ନିଦ ମାଡ଼ଲାନ, ନିଦ ନିଦ ନିଦ। କାଣା କରବା? ଦେଖ, ଏମାନଙ୍କର ଲୁଡୁ ଖେଲା ନାଇଁ ସଲବାର।
ନି ଖ, କିଏ ନି ଖ।
ଯାଉଛେ ଚାହା କରମି, ସମସ୍ତେ ଖାଇବ ପରଟା।
ଇଏ ଚା ରୁଟି, ଚା ରୁଟି, ଆମର ଫେଭରେଟ ଖାନା।
ବିନା ସଣ୍ଡେରେ ଚା ରୁଟି ପାଇଲ।
ବିନା ସଣ୍ଡେରେ ମାମୁଁ ଘରେ କି
ମାମୁଁ ଘରେ ଚା ରୁଟି।
ମାମୁଁ ଘରେ ଚା ରୁଟି ଠୁକିକିରି ଆଇଛେ ଯେନ୍ ବ୍ଲଗ୍ରେ ଭିଡ଼ିଓରେ ଅଛେ ଦେଖିବୁ। ଖାଇସାରିଲେ ଲୁଡୁ ଖେଲବ।
କରବାକେ ଶକ୍ତି ନାଇଁ।
ଆକ୍ଚୁଆଲି କରବାର୍ ଲାଗି ଇଚ୍ଛା ନାଇଁ ଲାଗୁଥିବ।
କିଛି ନି କରି।
ପରଟା କରୁଛେ।
ଆଉ ଚାହା।
ଚାହା ସକାଳ ତରକାରୀ ଥିଲା, ତୋର ବାପାକେ ଦେଇଦେଲି।
ବ୍ଲଗ୍ରେ ଧରା ପଡୁଛ, ସକାଳ ତରକାରୀ ଥିଲା, ଖାଇ ଦେଇଥିଲି।
ହେଁ? ନାଇଁ, ମୁଇଁ ସତ୍ କଥା କହିଛେ ତ।
ତମେ ଆଉ ଥୋଡ଼େ ନା ମିଛ କହୁଛ କହିଲି।
ତରକାରୀ ଖାଇ ପାରୁନି କଲେ।
ହଁ, ଖାଇଦେବି କି ଖାଇଦେବି।
କିଏ ଜାଣେ, ଖାଇ ଦେଇଥିତା।
କଥା କରେ।
ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିହାତି କରିଦେବେ। ଯଦି ନୂଆ ଚ୍ୟାନେଲରେ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲ ରହିଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye. Keep watching, keep supporting.